ରୋଷେଇବାସ ସବୁ ରେଡି ତ?
ହଁ ମାଉସୀ, ଏ ଫ୍ରାଇଡ୍ ରାଇସ୍ ଆଉ ଏଇଠି ଅଛି ପୁରୀ, ମିକ୍ସ ଭେଜ୍ ଆଉ ପନିର, ଡାଲ ଫ୍ରାଏ, ପିଠା ଏଇଠି ସବୁ ଅଛି ଆଉ କ୍ଷୀରି ସବୁ ରେଡି ହେଇଯାଇଛି ମାଉସୀ।
ଶ୍ୱେତା, ପୂଜାରୀ ହେଉଛନ୍ତି ଗୁରୁଜୀଙ୍କର ପ୍ରିୟ ଶିଷ୍ୟ। ତାଙ୍କ ଖାଇବାରେ ଯେମିତି କିଛି ଅସୁବିଧା ନ ହୁଏ, ସିଏ ଯେମିତି ଏଠୁ ଶାନ୍ତିରେ ଖାଇ ପିଇକି ଯାଆନ୍ତି।
ମାଉସୀ, ତମେ ଜମା ଚିନ୍ତା କରନି, ଧରା ଆଉ ମୁଁ ସବୁ ସମ୍ଭାଳି ନେବୁ।
ଧରା ଅପେକ୍ଷା ମୁଁ ତୋ ଉପରେ ଏ ଦାୟିତ୍ୱ ବେଶୀ ଦେଇଛି। ପୂଜାରୀ ଅଶାନ୍ତି ହେଲେ ଆମର କେବେ ବି ମଙ୍ଗଳ ହବନି, ସେଥିପାଇଁ ତୁ ସତର୍କ ରହିବୁ ମା।
ଠିକ ଅଛି ମାଉସୀ, ତମେ ଏବେ ନିଶ୍ଚିନ୍ତ ହେଇ ରୁହ, ସବୁ ଦାୟିତ୍ୱ ମୁଁ ନେବି।
ହଉ ତାହେଲେ ମୁଁ ଏବେ ଆସୁଛି।
ହଁ ମାଉସୀ। ହେ ପ୍ରଭୁ, ବିଘ୍ନ ବିନାଶକ ମହାପ୍ରଭୁ ଗଣେଶ, ପୂଜାରୀ ଯେମିତି ଏ ଖାଇବାରେ ସନ୍ତୁଷ୍ଟ ହେଇ ଏ ଘରୁ ଖୁସି ମନରେ ଯାଆନ୍ତୁ।
ଅଭି, ଆଚ୍ଛା ତୁ ଆମ ଦି ଜଣଙ୍କୁ ଏଠି କାହିଁ ଡାକିଛୁ?
ଭାଇ, ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଭାଇ, ଘରେ ଆଜି ବିଘ୍ନେଶ୍ୱରଙ୍କ ପୂଜା ସହିତ ଆମ ବିଜନେସରୁ ବି ସବୁ ବିଘ୍ନ ଦୂର ହେଇଯାଇଛି।
ସବୁ ବିଘ୍ନ ଦୂରେଇ ଯାଇଛି ମାନେ?
ଆମେ 2 ଦିନ ତଳେ ଦି ଜଣ ମିଶିକି ଯୋଉ ପ୍ରୋଜେକ୍ଟ ଫାଇଲ ପ୍ରିପେୟାର କରି ଟେଣ୍ଡର ପାଇଁ ଆପ୍ଲାଏ କରିନଥିଲେ, ସେ ଟେଣ୍ଡର ଆମକୁ ମିଳିଯାଇଛି।
କ'ଣ କହୁଛୁ ତୁ ଅଭି?
ତୁ ସତ କହୁଛୁ ତ ଅଭି? ଜୋକ୍ କରୁନୁ ତ?
ନା ଭାଇ, ମୁଁ ଜୋକ୍ କ'ଣ ପାଇଁ କରିବି? ଶ୍ରୀ ଗଣେଶଙ୍କ ରାଣ ଖାଇ କହୁଛି, ମୁଁ ଯାହା କହୁଛି ସବୁ ସତ କହୁଛି।
ତାହେଲେ ଅଭି, ଗତ 3 ବର୍ଷ ଭିତରେ ଆମ କମ୍ପାନୀକୁ ଇଏ ପ୍ରଥମ ଥର ପାଇଁ ଗୋଟେ ବଡ଼ ଟେଣ୍ଡର ମିଳିଛି ନା?
ଖାଲି ଟେଣ୍ଡର ମିଳିଛି ନୁହେଁ ଭାଇ, ଚନ୍ଦନ ଭାଇ ଆମ ପାଇଁ ଲକି। ଚନ୍ଦନ ଭାଇ ଅଫିସ ଜଏନ୍ କଲେ ଆଉ ନିଜ ହାତରେ ପ୍ରୋଜେକ୍ଟ ଫାଇଲ ବନେଇ ସେ ଆପ୍ଲାଏ କଲେ, ଆଉ ଦେଖ ସେ ଟେଣ୍ଡର ଆଜି ଆମ ହାତରେ। ଭାଇ, ଏଇ 5 ମିନିଟ୍ ହବ ସେ ମତେ ଫୋନ କରି ଜଣେଇଲେ।
କଂଗ୍ରାଚୁଲେସନ ଚନ୍ଦନ।
ହଁ ଭାଇ, ମେନି ମେନି କଂଗ୍ରାଚୁଲେସନ।
ଆରେ କଣ ହେଇଛି? ବହୁତ ଖୁସି ଅଛ ଆଜି ତମମାନେ।
ମଉସା, ଆପଣ ଶୁଣିଲେ ବି ଖୁସିରେ ଫାଟି ପଡ଼ିବେ।
ଆଚ୍ଛା ଆଚ୍ଛା, ଅନ୍ତତଃ ମତେ ଟିକେ ସେ ଖୁସି ଖବରଟା ଶୁଣା।
ମଉସା, ବିଗତ 3 ବର୍ଷ ଭିତରେ ଆମ କମ୍ପାନୀ ଚନ୍ଦନ ଭାଇଙ୍କ ପାଇଁ 1 କୋଟି ଟଙ୍କାର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ପାଇଛି।
ଚନ୍ଦନ ପାଇଁ?
ହଁ ମଉସା।
ମୁଁ ଜାଣିଥିଲି ଚନ୍ଦନ ଦିନେ ନିଶ୍ଚୟ ଅସାଧ୍ୟ ସାଧନ କରି ଦେଖେଇବ। ବାଇ ଦ ୱେ, ତମମାନେ ସବୁ ଏ ଖବରଟା ପାଇଲ କେମିତି?
ବମ୍ବେରୁ ସାୱନ୍ତ ଗ୍ରୁପ ଅଫ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ମତେ ଏବେ କିଛି ସମୟ ହେଲା ଫୋନ କରି ଜଣେଇଲେ, ଆଉ ତାଙ୍କର 50 କୋଟି ଟଙ୍କାର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟରୁ ଆମକୁ 1 କୋଟି ଟଙ୍କାର ଅର୍ଡର ମିଳିଛି।
ଆଚ୍ଛା, ତମମାନେ ଗୋଟେ କାମ କର, ତମ ତିନି ଜଣଙ୍କ ଭିତରୁ କେହି ଜଣେ ଯାଇ ତାଙ୍କୁ ପର୍ସନାଲି ଭେଟ କର।
ନାଇଁ ମଉସା, ତାଙ୍କ ସହିତ ପର୍ସନାଲି ଭେଟ କରିବା କିଛି ଆବଶ୍ୟକ ନାହିଁ। ସେ ତାଙ୍କର ଅର୍ଡରର ଡିଟେଲ୍ସଟା ବାଇ କୋରିୟର ଆମକୁ ପଠେଇଦେବେ ବୋଲି କହିଛନ୍ତି।
ତୁ ବୁଝୁନୁ, ଆରେ ପର୍ସନାଲି ଭେଟ ହେଲେ ତାର ଇମ୍ପାକ୍ଟ ଅଲଗା, ତାର ଗୋଟେ ଅଲଗା ପ୍ରଭାବ ପଡ଼େ।
ସେମାନଙ୍କର ଇମ୍ପ୍ରେସନ୍ ଭଲ ହୁଏ ଆଉ ଭବିଷ୍ୟତ ପାଇଁ ଗୋଟେ ଭଲ ସମ୍ପର୍କର ବାଟ ଫିଟିଯାଏ। ଆଉ ସେଇଥିପାଇଁ ତମମାନଙ୍କ ଭିତରୁ କିଏ ଯିବ ଶୀଘ୍ର ଡିସାଇଡ୍ କର।
ବାପା, ମୁଁ ଯିବି। ଯେହେତୁ ପ୍ରୋଜେକ୍ଟ ଫାଇଲ୍ ମୁଁ ତିଆରି କରିଛି, ତେଣୁକରି ସେମାନଙ୍କ ଆଗରେ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ୍ ମୁଁ ଦେବି।
ତାହେଲେ ଠିକ୍ ଅଛି ଚନ୍ଦନ ଭାଇ। ମଉସା, ମୁଁ ଏ ଖବରଟା ବାପାଙ୍କୁ ଜଣେଇ ଦେଇ ଆସୁଛି।
ଠିକ୍ ଅଛି।
ଚନ୍ଦନ, ମୁଁ ଆସୁଛି। ହଁ।
ଲିସା ନିଶ୍ଚୟ ମୋ ଉପରେ ରାଗିଛି। ଏକଥା ପୂଜା ସମୟରେ ତା ମୁହଁରୁ କ୍ଲିୟର ଜଣାପଡ଼ୁଥିଲା। ଆଉ ମତେ ଲାଗୁଛି ଏହି ଘଟଣାକୁ ଇସ୍ୟୁ କରି ଆଜି ନିଶ୍ଚୟ ଘରେ ପୁଣି କିଛି ନୂଆ ଡ୍ରାମା କରିବ ସେ। ଏକଥା ତ ମଉସା ନିଶ୍ଚୟ ଶୁଣିବେ ନା? ଆଉ ସେତେବେଳେ ଯଦି ସବୁ କଥା ଧରା ପଡ଼ିଯିବ, ତାହେଲେ ମଉସା ପୁଣି ଥରେ। ନା ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ହଁ, ମୁଁ ଯାଉଛି, ଲିସାର ଗୋଡ଼ ହାତ ଧରି ତା ପାଖରୁ ଭୁଲ ମାଗି ନେବି।
ତୋ ଅଗଣାର ତୁଳସୀ ମୁଁ।
ଲିସା,
ମୁଁ ଜାଣିଛି ଆଜି ପୂଜା ପାଇଁ ଦିନ ସାରା ଉପାସ ରହିଛୁ, ପୁଣି ତା ଉପରେ ଘରର ଏତେ ଗୁଡ଼େ କାମ, ତୁ ଥକି ପଡ଼ିଛୁ, ଏଇଆ କହୁଥିଲୁ ନା?
ହଁ ହଁ, ଏଇଆ।
ସେଇଥିପାଇଁ ତ ମୁଁ ଆସିଛି।
ମୁଁ କ'ଣ କରିବି?
ତୁ ଏମିତି କ'ଣ ପଚାରୁଛୁ? ଆରେ ଏ ଜୁସ୍ ମୁଁ ତୋ ପାଇଁ ଆଣିଛି।
ମୋ ପାଇଁ?
ତୁ କ'ଣ ଭାବିଛୁ ମୁଁ ତୋତେ ଏଠିକି ଡାକିକି ଦିନ ସାରା କାମ କରି ଖଟି ଉପାସରେ ରଖେଇବି? ଯାହା ହେଲେ ବି ତୁ ଆମ ଘରର ଗେଷ୍ଟ ନା। ନେ।
ତୁ ପିଇବୁନି?
ଆରେ ମୁଁ ତ କେତେବେଳୁ ପିଇ ସାରିଲିଣି। ଆକ୍ଚୁଆଲି ମୁଁ ଟିକେ ଭୋକ ସମ୍ଭାଳି ପାରେନି ନା, ସେଇଥିପାଇଁ। ନେ ପିଇ। ଶୁଣ, ତୁ ଟିକେ ରେଷ୍ଟ ନେ, ମୋର ଜେଜେମାଙ୍କ ସହିତ ଟିକେ କଥା ଅଛି, ମୁଁ ଯାଉଛି।
ଲିସା ତ କାହିଁ କିଛି ବି କହିଲାନି। ବୋଧହୁଏ ଚନ୍ଦନ ଆଉ ମୁଁ କଫି ସପ୍ରେ ବସି କଥା ହେଉଥିଲୁ ବୋଲି ମାମୁଁ ତା ଆଗରେ କିଛି ବି କହିନାହାନ୍ତି। ଯା ହଉ, ଭଗବାନ ମୋତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଲେ।
ପୂଜା ତ ଏବେ ସରିଗଲା ମା, ମୁଁ ପୁଣି ସନ୍ଧ୍ୟାରେ ଆସି ପ୍ରଭୁ ଗଜାନନଙ୍କର ସନ୍ଧ୍ୟା ଆଳତି କରିଦେଇ ଯିବି।
ହଉ, ଠିକ ଅଛି।
ପଣ୍ଡିତେ, ଏ ଶୁଭ ଅବସରରେ ଆମ ପିଲାମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ସେମାନଙ୍କର ଯେମିତି ଉତ୍ତରୋତ୍ତର ଉନ୍ନତି ହଉ।
ଆପଣଙ୍କର ପୁରା ପରିବାର ଉପରେ ତ ଗୁରୁଜୀଙ୍କର ଆଶୀର୍ବାଦ ଅଛି, ଆଉ ମୋ ଆଶୀର୍ବାଦ ବା କେତେ?
ତଥାପି ମୁଁ ଆଶୀର୍ବାଦ କରି କହୁଛି, ଭଗବାନ ଆପଣଙ୍କ ପିଲାମାନଙ୍କୁ ସର୍ବସୁଖରେ ରଖନ୍ତୁ। କଲ୍ୟାଣମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ମନବାଞ୍ଛିତ ଫଳପ୍ରାପ୍ତିରସ୍ତୁ, ନବଗ୍ରହରିଷ୍ଟ ଶାନ୍ତିର୍ଭବନ୍ତୁ, ସୁଶାନ୍ତିର୍ଭବତୁ, ସିଦ୍ଧିର୍ଭବତୁ, ଗଣନାଥ ଆଶୀର୍ବାଦ ଭବ, କଲ୍ୟାଣମସ୍ତୁ।
ନନା, ମୋର ଟିକେ ଗ୍ରହ ଖରାପ ପଡ଼ିଛି, ଟିକେ ଭଲ କି।
ନବଗ୍ରହରିଷ୍ଟ ଶାନ୍ତିର୍ଭବତୁ।
ଜେଜେମା, ପୂଜା ତ ସରିଲାଣି, ଖାଇବା ବି ରେଡି ହେଇସାରିଲାଣି। ନନାଙ୍କ ପାଇଁ ଖାଇବା ବାଢ଼ିଦେବା?
ହଁ, ଶ୍ଵେତା, ତୁ ଯା, ନନାଙ୍କ ପାଇଁ ଖାଇବା ବଢ଼ା ବଢ଼ି କର।
ଆଜ୍ଞା ମାଉସୀ।
ଇଏ କ'ଣ? ମୁଁ ଠିକରେ ଦେଖିପାରୁନି କାହିଁକି? ମତେ ଲାଗୁଛି ମୁଁ ଠିକରେ ଚାଲି ବି ପାରୁନି। ବହୁତ ଜୋରେ ଶୋଷ ଲାଗୁଛି। ପାଣି।
ନଦୀ ବହୁତ ଗଭୀର ଅଛି, ପାଣି ବି ବଢ଼ିଛି ତୁଳସୀ। ବଢ଼ି ପାଣି ଭଉଁରୀ କାଟି ଯାଇଛି। I'm sure ତତେ ଯୋଉ ଅବସ୍ଥାରେ ମୁଁ ଛାଡ଼ି ଦେଇ ଆସିଛି, ବଢ଼ି ପାଣିରେ ତୁ ବୁଡ଼ି ନିଶ୍ଚୟ ମରିବୁ।
କ'ଣ ଭାବୁଛୁ ତୁ ମୋ ଘରକୁ? ଗଣେଶ ପୂଜା ଭଳି ଗୋଟେ ପବିତ୍ର ଦିନରେ ତୁ ମଦ ପିଇ ରୋଷେଇ ଘରେ ବସିଛୁ? ଛି, ଆଗରୁ ତ ଚରିତ୍ର ହରାଇ ସାରିଛୁ, ଏବେ ପୁଣି ମଦ ପିଇବା ଆରମ୍ଭ କରିଦେଲୁ।
ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ଲିସା, ରୋଷେଇ ଘରେ ବାସନ ପଡ଼ିବା ସାଉଣ୍ଡ ହେଲା ନା?
ହଁ ମାଉସୀ, ବାସନ ପଡ଼ିଲା ଭଳିଆ ତ ସାଉଣ୍ଡ ହେଲା। ମାଉସୀ, ରୋଷେଇ ଘରେ ଆଉ ବିଲେଇ ପଶି ଯାଇନି ତ?
ବିଲେଇ? ଲିସା, ରୋଷେଇ ଘରେ ପୂଜାରୀଙ୍କ ପାଇଁ ସବୁ ଖାଦ୍ୟ ରଖାହେଇଛି, କଣ ହବ ଏବେ?
ମାଉସୀ, ଜଲ୍ଦି ଚାଲନ୍ତୁ, ବିଲେଇ ଯଦି ଖାଇବାରେ ମୁହଁ ମାରିଦବ ତାହେଲେ ସବୁ ଖାଦ୍ୟ ନଷ୍ଟ ହେଇଯିବ।
ହଁ, ଚାଲ।
ବିଲେଇ।
ରହ।
ମାଉସୀ, ତୁଳସୀ ଡ୍ରିଙ୍କ କଲା ଭଳି ଜଣା ପଡୁଛି।
କଣ ସେ ଡ୍ରିଙ୍କ କରିଛି? ଛି! ସେଇଠି ଠିଆ ହ। କଣ ଭାବୁଛୁ ତୁ ମୋ ଘରକୁ? ଗଣେଶ ପୂଜା ଭଳି ଗୋଟେ ପବିତ୍ର ଦିନରେ ତୁ ମଦ ପିଇ ରୋଷେଇ ଘରେ ବସିଛୁ? ଛି! ଆଗରୁ ତ ଚରିତ୍ର ହରାଇ ସାରିଛୁ, ଏବେ ପୁଣି ମଦ ପିଇବା ଆରମ୍ଭ କରିଦେଲୁ।
ମାଉସୀ, ମାଉସୀ, ଆପଣ ଟିକେ ପାଟି ଚୁପ୍ କରନ୍ତୁ।
ରହ ଲିସା, ତୁ ଚୁପ୍ ରହ। ଏ ରୋଷେଇ ଘର ମୋର ଅପବିତ୍ର ହେଇଗଲା। ଗଙ୍ଗା ପାଣି ଛିଞ୍ଚି ୟାକୁ ପୁଣି ପବିତ୍ର କରିବାକୁ ପଡ଼ିବ।
ଓହୋ ମାଉସୀ, ଯାହା କରିବାର ଅଛି କରନ୍ତୁ, କିନ୍ତୁ ପ୍ଲିଜ ଏତେ ବଡ଼ ପାଟି କରନ୍ତୁନି। ସେପଟେ ପୂଜାରୀ ନନା ବସିଛନ୍ତି, ସିଏ କ'ଣ ଭାବିବେ କହିଲେ?
ଏତେ ତଳକୁ ଖସିଯିବା ଆଗରୁ ସତ୍ୟ ଭାଇ ତୋର ତଣ୍ଟି ଚିପି ମାରି ଦେଇ ପାରିଲେନି?
ମାଉସୀ, ଏଇଟା ତୁଳସୀ ଉପରେ ରାଗିବା ସମୟ ନୁହେଁ। ସେପଟେ ନନା ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ଖାଇବା ନେଇକି ଯାଆନ୍ତୁ, ମୁଁ ତୁଳସୀକି ସମ୍ଭାଳୁଛି।
ଲିସା, ମୁଁ ପଛେ ଖାଇବା ନେଇ ଯିବି, ତୁ ଆଗେ ୟାକୁ ମୋ ସାମ୍ନାରୁ ନେଇଯା। ମୁଁ ତା ମୁହଁ ଦେଖିବାକୁ ଚାହୁଁନି।
ହଁ, ଠିକ ଅଛି ମାଉସୀ, ମୁଁ ତୁଳସୀକି ନେଇଯାଉଛି।
କଣ ଭାବିଛୁ ତୁ ନିଜକୁ? ହଁ, ମୋ ଚନ୍ଦନଙ୍କ ସହିତ ତୁ ଲୁଚି ଲୁଚି ଦେଖା କରିବୁ, ତାଙ୍କ ସହିତ ରୋମାନ୍ସ କରିବୁ, ଆଉ ମୁଁ ତତେ ଏତେ ସହଜରେ ଛାଡ଼ିଦେବି?